ଆଇପିଏଲ୍ 2026 ଖେଳାଳିଙ୍କ ମିନି ନିଲାମ ନିକଟରେ ଶେଷ ହୋଇଛି। ଡିସେମ୍ବର 16ରେ ଆବୁଧାବିରେ ଆଇପିଏଲ୍ ମିନି ନିଲାମ ହୋଇଥିଲା, ଯେଉଁଥିରେ 29 ବିଦେଶୀ ଖେଳାଳିଙ୍କ ସମେତ 77 ଜଣ ଖେଳାଳି ବିକ୍ରି ହୋଇଥିଲେ। 10ଟି ଫ୍ରାଞ୍ଚାଇଜ୍ ମିଳିତ ଭାବରେ ଏହି 77 ଜଣ ଖେଳାଳିଙ୍କ ପାଇଁ 215.45 କୋଟି ଖର୍ଚ୍ଚ କରିଥିଲେ। ନିଲାମ ପରେ ସମସ୍ତ ଦଳ ଚୂଡ଼ାନ୍ତ ହୋଇଛି ଏବଂ ବିଶେଷଜ୍ଞମାନେ ପୂର୍ବାନୁମାନ କରିବା ଆରମ୍ଭ କରିଛନ୍ତି ଯେ ଆଇପିଏଲ୍ 2026 ପ୍ଲେଅଫ୍ ପାଇଁ କେଉଁ ଚାରୋଟି ଦଳ ସବୁଠାରୁ ଶକ୍ତିଶାଳୀ ଦାବିଦାର ମନେହୁଏ। ଉଲ୍ଲେଖଯୋଗ୍ୟ ଯେ ଆଇପିଏଲ୍ 2026 ମାର୍ଚ୍ଚ 26ରେ ଆରମ୍ଭ ହେବ ଏବଂ ଫାଇନାଲ 31 ମେରେ ଅନୁଷ୍ଠିତ ହେବ। ପୂର୍ବତନ ଭାରତୀୟ ଲେଗ୍ ସ୍ପିନର ଅମିତ ମିଶ୍ର ପ୍ଲେଅଫ୍ ପାଇଁ ତାଙ୍କର ପ୍ରିୟ ଦଳ ପ୍ରକାଶ କରିଛନ୍ତି। ଅମିତ ମିଶ୍ର ପ୍ଲେଅଫ୍ ଦାବିଦାର ଭାବରେ କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସଙ୍କ ବାଙ୍ଗାଲୋରଙ୍କ ନାମ ଘୋଷଣା କରିଛନ୍ତି। ପୂର୍ବତନ ଲେଗ୍ ସ୍ପିନର ଏହା ମଧ୍ୟ କହିଛନ୍ତି ଯେ ଗୁଜୁରାଟର ଟାଇଟନ୍ସ ମଧ୍ୟ ଶକ୍ତିଶାଳୀ। ତେଣୁ ଏହି ପାଞ୍ଚଟି ଦଳ ମଧ୍ୟରୁ ଚାରୋଟି ଯୋଗ୍ୟତା ଅର୍ଜନ କରିପାରିବେ।